ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ତାତିରୁ ମିଳିବ ତ୍ରାହି, ଦାନା ବାନ୍ଧୁଛି ଲଘୁଚାପ। ତତଲା କରେଇରେ ଭାଜି ହେଉଛି ପୁରା ଓଡିଶା। ଅଧିକାଂଶ ପ୍ରମୁଖ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଲୋକ। ଆଗାମୀ 2 ଦିନ ଯାଏଁ ତାତିରେ ବିଶେଷ ପରିବର୍ତ୍ତନ ହେବନି। ହେଲେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ଖୁବ୍ ଶୀଘ୍ର ତାତିରୁ ତ୍ରାହି ମିଳିବାର ଆଶା ଦେଖାଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତା ମେ 4 ତାରିଖ ରାତି ବା 5 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେଲେ ତାତିରୁ ମୁକ୍ତି ମିଳିବାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି। ଗତକାଲି ରାଜ୍ୟର 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ପାଇଁ ଜାରି ହୋଇଥିଲା ଚେତାବନୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ତାତି ଅଧିକ ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ସ୍ଥିତି ଦେଖି ବିଦ୍ୟାଳୟ ଛୁଟି ନିଷ୍ପତ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବା ଯୋଗୁଁ 30 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଆଗକୁ ଆଉ 3 ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ିବ ବୋଲି ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହାକୁ ନେଇ ବିଦ୍ୟାଳୟ ଛୁଟି ବଢ଼ିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, 30 ତାରିଖ ପରେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ ପରାମର୍ଶରେ ନିଆଯିବ ଛୁଟି ନିଷ୍ପତ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରଖାଯାଇଥିଲା। ସ୍ଥିତି ଦେଖି ଠିକ୍ ସମୟରେ ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ। ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁନଥିଲେ ମଧ୍ୟ ସେମାନଙ୍କ ପାଇଁ ସଞ୍ଚାର ଜରିଆରେ ପାଠପଢ଼ା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ପୁଣି ଫେରିଲା ଲକଡାଉନ। 27ଟି ସହରରେ ବିବାହ ଓ ଅନ୍ତିମ ସଂସ୍କାର ଉପରେ କଟକଣା। ଚୀନରେ କରୋନା ମହାମାରୀକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ପଲିସି କାରଣରୁ ହଇଚଇ ସୃଷ୍ଟି ହୋଇଛି। ଜାରି ହୋଇଥିବା କୋଭିଡ ପଲିସି କାରଣରୁ ଅଳ୍ପ ମାମଲା ସାମ୍ନାକୁ ଆସିବା ପରେ ଅନେକ ସହରରେ ଲକଡାଉନ ଘୋଷଣା କରାଯାଇଛି। ଚୀନର ବର୍ତ୍ତମାନ 27ଟି ସହରରେ ଲକଡାଉନ ଲାଗିଛି। ସେହି ସହରରେ ରହୁଥିବା ପ୍ରାୟ 16.5 କୋଟି ଲୋକ ନିଜ ନିଜ ଘରେ ବନ୍ଦୀ ଅଛନ୍ତି। ଚୀନର ଆର୍ଥିକ ରାଜଧାନୀ ସାଂଘାଇ ଓ ରାଜନୈତିକ ରାଜଧାନୀ ବିଜିଂ ଏଥିରେ ସାମିଲ ଅଛି। ସେଠାରେ ଲୋକଙ୍କର ସପ୍ତାହରେ ତିନି ଥର ଟେଷ୍ଟ କରାଯାଉଛି। ଅନ୍ୟପଟେ ପ୍ରାୟ 2.5 କୋଟିରୁ ଅଧିକ ଥିବା ଚୀନର ବିଜିଂରେ ସମସ୍ତ ସ୍କୁଲ ବନ୍ଦ କରିଦିଆଯାଇଛି ଓ ବିବାହ, ଅନ୍ତିମ ସଂସ୍କାର ଉପରେ ନିଷେଧାଦେଶ ଦିଆଯାଇଛି। ସିଏନ୍ଏନ୍ ରିପୋର୍ଟ ମୁତାବକ, ଅତି କମ୍ରେ ଚୀନର 27ଟି ସହରରେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଲକଡାଉନ ଲାଗିଛି। ସେହି ସହରରେ ଲୋକଙ୍କୁ ଘରୁ ବାହାରକୁ ଯିବାକୁ ଦିଆଯାଉ ନାହିଁ। ଲକଡାଉନ ପୂର୍ବରୁ ସେହି ଅଞ୍ଚଳଗୁଡ଼ିକରେ କୌଣସି ଚେତାବନୀ ଦିଆଯାଇ ନଥିଲା। ଫଳରେ ଅଚାନକ ବାହାରକୁ ଯିବା ଉପରେ ରୋକ ଲଗାଇବାକୁ ଅରାଜକତା ସୃଷ୍ଟି ହୋଇଛି। ଲୋକଙ୍କ ମଧ୍ୟରେ ଖାଦ୍ୟ ଓ ଜଳର ଅଭାବ ଦେଖିବାକୁ ମିଳୁଛି। ନମ୍ବର 4, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ଆଇପିଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ମନୋଜ ଛାପ୍ରାଙ୍କୁ ଜେଲ୍ ଡିଜି, ସନ୍ତୋଷ ଉପାଧ୍ୟାୟଙ୍କୁ ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ମିଳିଥିବା ବେଳେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଉମାଶଙ୍କର ଦାସଙ୍କୁ କଟକ ଭୁବନେଶ୍ୱରର ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ମିଳିଛି। ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପି ଏବଂ ପିନାକ ମିଶ୍ରଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ଶ୍ରବଣ ବିବେକ ବ୍ରହ୍ମପୁର ଏସ୍ପି, ଅଭିଳାଷ ଜି କଳାହାଣ୍ଡି ଏସ୍ପି, ସିଦ୍ଧାର୍ଥ କାଟତିଆ ଖୋର୍ଦ୍ଧା ଏସ୍ପି, ଅଲେଖ ପହି ନୟାଗଡ଼ ଏସ୍ପି, ଏସ୍ ସୁଶ୍ରୀ ନବରଙ୍ଗପୁର ଏସ୍ପି, ପରମାର ସ୍ମିତ ପୁରୁଷୋତ୍ତମ ଦାସ ହେଲେ ବରଗଡ଼ ଏସ୍ପି, ରାହୁଲ ଜୈନ ଝାରସୁଗୁଡ଼ା ଏସ୍ପି, ଶ୍ରବଣ ବିବେକ ଏମ୍ ବ୍ରହ୍ମପୁର, ଅଭିଳାଷ ଜିଙ୍କୁ କଳାହାଣ୍ଡି ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 5, ବାତିଲ ହେଲା 657 ଯାତ୍ରୀବାହୀ ଟ୍ରେନ୍। କୋଇଲା ପରିବହନ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ସଙ୍କଟକୁ ଦୂର କରିବା ଲାଗି 657 ଯାତ୍ରୀବାହୀ ଟ୍ରେନ୍କୁ ସାମୟିକ ପାଇଁ ବାତିଲ କରାଯାଇଛି। ସରକାର ଶୁକ୍ରବାର ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଦେଶରେ ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ବିଦ୍ୟୁତର ଚାହିଦା ଅଧିକ ରହିଛି। ଏଭଳି ସ୍ଥିତିରେ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ କୋଇଲାର ଅଭାବ ଦେଖାଦେଇଥିବା ବେଳେ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଫଳରେ ବିଭିନ୍ନ ସହରରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଫଳରେ ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଇଲାର ସୁଗମ ପରିବହନ ପାଇଁ ଟ୍ରେନ୍ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର ସମେତ ଦେଶର 13ଟି ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଏହି ସହରଗୁଡ଼ିକରେ ବହୁ ସମୟ ଧରି ବିଦ୍ୟୁତ କାଟ ହେଉଥିବା ଜଣାପଡ଼ିଛି। ନମ୍ବର 6, ଅଧାରୁ ପାଠ ଛାଡ଼ିଥିବା କିଶୋରୀଙ୍କୁ ଚିହ୍ନଟ କରି ନାମ ଲେଖାଇବାକୁ ନିର୍ଦ୍ଦେଶ। ରାଜ୍ୟରେ 11ରୁ 14 ବର୍ଷ ମଧ୍ୟରେ ପାଠ ଛାଡ଼ିଥିବା କିଶୋରୀଙ୍କୁ ଚିହ୍ନଟ କରି ସ୍କୁଲରେ ନାମ ଲେଖାଇବା ପାଇଁ ପ୍ରତ୍ୟେକ ରାଜ୍ୟ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ। ଏ ସଂକ୍ରାନ୍ତରେ ଏକ ଚିଠି ଓଡ଼ିଶାକୁ ମଧ୍ୟ ଜାରି ହୋଇଛି। ଜାତୀୟ ପରିବାର ସଦସ୍ୟ ସର୍ଭେ ଏନ୍ଏଫ୍ଏଚ୍ଏସ୍ 5 ଅନୁସାରେ ରାଜ୍ୟରେ ଦଶମ କିମ୍ବା ଅଧିକ ପଢ଼ିଥିବା ଝିଅଙ୍କ ସଂଖ୍ୟା ମାତ୍ର 33%।
ଦଶମରୁ ଅଧା ପାଠ ପଢ଼ିଥିବା ପିଲାଙ୍କ ମଧ୍ୟରେ ମାଲକାନଗିରିର ସଂଖ୍ୟା ହେଲା 14%, ନବରଙ୍ଗପୁର ହେଲା 15.5%, କୋରାପୁଟ 17.6%, ଜଗତସିଂହପୁରରେ ସର୍ବାଧିକ 46.6%, ଖୋର୍ଦ୍ଧା 43.3% ରହିଛି। ନମ୍ବର 7, ଆସୁଛି ଏଣ୍ଡେମିକ୍, ଆତଙ୍କିତ ନ ହୋଇ କୋଭିଡ ନିୟମ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କରୋନାର ପାଣ୍ଡେମିସିଟିରୁ ଏଣ୍ଡେମିସିଟି ଆଡ଼କୁ ଯାଉଛି ଦେଶ। କୋଭିଡ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏହାରି ଭିତରେ ଏମିତି ଗୋଟେ ଗୋଟେ ସ୍ପାଇକ୍ ଆସିବ, ଏଥିପାଇଁ ଆତଙ୍କିତ ହେବାର ନାହିଁ। ଏହି ଭାଇରସ କୁଆଡ଼େ ଯିବନି, କିନ୍ତୁ ତାର ରୋଗ କରିବା କ୍ଷମତା କମିଯିବ। ଯଦି ସଂଖ୍ୟା ବଢ଼ିବ, ଏହାର ମୁକାବିଲା ପ୍ରସ୍ତୁତି ପାଇଁ ଆମକୁ ବିଶେଷ ଅସୁବିଧା ହେବନି, କାରଣ ଆମର ଅଭିଜ୍ଞତା ଅଛି, ଭିତ୍ତିଭୂମି ଅଛି, ଔଷଧ ମଧ୍ୟ ଅଛି। ଏବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ହେଉଛି ଏଭିଡେନ୍ସ ବେସ୍ଡ ଡିସିସନ ମେକିଂ, ଅର୍ଥାତ୍ ଯେଉଁଠି ବଢୁଛି ସେଇଠି ପଦକ୍ଷେପ ନିଅ। ତେଣୁ ସେଇ ଆଧାରରେ ପଦକ୍ଷେପ ନିଆଯିବ। ନମ୍ବର 8, ପୁଣି ବୌଦ୍ଧରେ 45 ଡିଗ୍ରୀ। ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ। ବିଗତ ଏକ ସପ୍ତାହ ହେବ ସମଗ୍ର ରାଜ୍ୟ ସମେତ ଭୁବନେଶ୍ୱରରେ ମଧ୍ୟ ଗ୍ରୀଷ୍ମ ଲହରୀ ଜାରି ରହିଛି। ପ୍ରବଳ ଖରା ସହିତ ଗରମ ଯୋଗୁଁ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗତକାଲି ବୌଦ୍ଧରେ ପୁଣି 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୁରୁବାର ମଧ୍ୟ ବୌଦ୍ଧ ସହରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଭୁବନେଶ୍ୱରରେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ କଟକରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 24 ତାରିଖରେ ଭୁବନେଶ୍ୱରରେ ତାପମାତ୍ରା 43.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 2011 ପରଠାରୁ ଏପ୍ରିଲ ମାସରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା। 2016 ଏପ୍ରିଲ 11ରେ ଭୁବନେଶ୍ୱରରେ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ ହୋଇଥିଲା। 2019 ଏପ୍ରିଲ 16ରେ ଏଠାକାର ତାପମାତ୍ରା 43.7 ଡିଗ୍ରୀ ଥିଲା। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆଧାରରେ ଏସ୍ଆର୍ସି ପକ୍ଷରୁ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଆଇଏମ୍ଡି ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ରାଜ୍ୟରେ ପ୍ରତିଷ୍ଠା ହେବ 34ଟି ନୂଆ ଅଦାଲତ। ରାଜ୍ୟରେ 34ଟି ନୂଆ ଅଦାଲତ ପ୍ରତିଷ୍ଠା ପ୍ରସ୍ତାବକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମଞ୍ଜୁରୀ ପ୍ରଦାନ କରିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏହି ସବୁ ଅଦାଲତ ପ୍ରତିଷ୍ଠା ପାଇଁ 21.26 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଏହି 34ଟି ଅଦାଲତ ମଧ୍ୟରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ସହ ଭୁବନେଶ୍ୱରରେ ଦୁଇଟି, ବାଲେଶ୍ୱର ଜିଲ୍ଲାର ସୋର, ଜଲେଶ୍ୱର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କୋରାପୁଟ ଏବଂ ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଜିଲ୍ଲା ଏବଂ ସେସନ କୋର୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ମିଳିଛି। ଏଥିସହିତ ନୟାଗଡ଼ ଜିଲ୍ଲାର ରଣପୁର, କଟକ ଜିଲ୍ଲାର ନରସିଂହପୁର ଏବଂ ବଡ଼ମ୍ବ, ଗଞ୍ଜାମ ଜିଲ୍ଲାରେ ସୋରଡ଼ା ଏବଂ ସୋନପୁର ଜିଲ୍ଲାର ରାମପୁରଠାରେ ଗୋଟିଏ ଲେଖାଏଁ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା ହେବ। ଅନ୍ୟପକ୍ଷରେ ବଲାଙ୍ଗୀରର ତୁଷରା, ଢେଙ୍କାନାଳ, ବାଲେଶ୍ୱରର ସୋର, ସିମୁଳିଆ, ବାହାନଗା ଏବଂ ଜଲେଶ୍ୱର, ଯାଜପୁରର ଚଣ୍ଡିଖୋଲ, ଦେବଗଡ଼, ବାରକୋଟ, ଜଗତସିଂହପୁରର ନାଉଗାଁ ଏବଂ କନ୍ଧମାଳର କେ ନୂଆଗାଁ ଏବଂ ଖଜୁରୀପଡ଼ାରେ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା ହେବ। କମିଟି ମଧ୍ୟ 10ଟି ବାଣିଜ୍ୟିକ ଅଦାଲତ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏଥିରେ କଟକ ସଦର, ଭୁବନେଶ୍ୱର, ପୁରୀରେ ଦୁଇଟି, ବାଲେଶ୍ୱର ସଦର, ବଲାଙ୍ଗୀର ସଦର, କେନ୍ଦ୍ରାପଡ଼ା ସଦର, ଜୟପୁର, ରାଉରକେଲାରେ ଗୋଟିଏ ଲେଖାଏଁ ଲିଭ୍ ରିଜର୍ଭ ଅଦାଲତ ପ୍ରତିଷ୍ଠା ହେବ। ନମ୍ବର 10, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ କିଭ୍ ଗସ୍ତ ସମୟରେ ଏୟାର ଷ୍ଟ୍ରାଇକ୍। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ଅଚାନକ ଏୟାର ଷ୍ଟ୍ରାଇକ୍। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ କିଭ୍ ଗସ୍ତ ସମୟରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ଗତ ଏପ୍ରିଲ ମଧ୍ୟଭାଗରେ କିଭ୍ରୁ ଦୂରେଇ ଥିବା ରୁଷର ପୁଣି ଆକ୍ରମଣ ଆଶ୍ଚର୍ଯ୍ୟ କରିଛି। କିଭ୍ର ଏକ ସିଟି ସେଣ୍ଟର ଉପରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଏୟାର ଷ୍ଟ୍ରାଇକ୍ରେ ଜାତିସଂଘ ଟିମ୍ ନିରାପଦ ଅଛନ୍ତି ବୋଲି କହିଛନ୍ତି ଜଣେ ମୁଖପାତ୍ର। କିଭ୍ ମେୟର କହିଛନ୍ତି, ସେଭଚେନକୋଭିକ୍ସରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ଏହି ଘଟଣାରେ ଗୁଟେରେସ୍ ବି ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ପୋର୍ଟ ସିଟି ମାରିଓପୋଲେ ନାଗରିକଙ୍କ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି ଗୁଟେରେସ୍। କିଭ୍ ଗସ୍ତରେ ଆସିଥିବା ଗୁଟେରେସ୍ କହିଛନ୍ତି, ମାରିଓପୋଲରେ ଉଦ୍ଧାର କାର୍ଯ୍ୟ ଲାଗି ଜାତିସଂଘ ସମସ୍ତ ପ୍ରଚେଷ୍ଟା ଜାରି ରଖିଛି।